ରାଜନୀତି ଉର୍ଦ୍ଧ୍ୱରେ ଜନସାଧାରଣଙ୍କୁ ନେଇ ଗଠିତ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁଜଙ୍ଗକୁ ଏନ୍ଏସି ଦାବି କରି ମଙ୍ଗଳବାର କୁଜଙ୍ଗରେ ବିକ୍ଷୋଭ ଶୋଭାଯାତ୍ରା ଓ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ତହସିଲଦାରଙ୍କ ଦାୟିତ୍ୱ ନିର୍ବାହ କରୁଥିବା ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କୁ ନାଗରିକ ମଞ୍ଚ ଆବାହକ ରଘୁ ସାହୁଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦାବି ଗ୍ରହଣର 10 ଦିନ ମଧ୍ୟରେ ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର ମାସ 9 ତାରିଖରେ କୁଜଙ୍ଗ ବନ୍ଦ ହେବା ସହିତ ଧାରଣା ଦିଆଯିବ। ଏହାପରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରାଯିବ। ଦାବିପତ୍ର ପ୍ରଦାନ ପୂର୍ବରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। କବି ପୀତାମ୍ବର ତରାଇ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ବାବୁରାମ ଚୌଧୁରୀ, ଶିକ୍ଷାବିତ୍ ମାୟାଧର ଦାସ, ନାରୀ ନେତ୍ରୀ ଚିନ୍ମୟୀ ସାହାଣୀ, ପ୍ରିୟମ୍ବଦା ପାଣି, ରଜିତ ବିଶ୍ୱାଳ, କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ଋଷିକେଶ ନାଥ, ମନୋଜ ପାତ୍ର, ସୁଭାଷ ମହାପାତ୍ର, ଶିକ୍ଷକ ନେତା ପ୍ରଫୁଲ୍ଲ ମହାପାତ୍ର, ମନୀନ୍ଦ୍ର ବୁରୁ ଓ ବିଜୟ ଖଟେଇ ପ୍ରମୁଖ ଭାଷଣ ପ୍ରଦାନ କରି ଏନ୍ଏସି ଘୋଷଣାରେ ସରକାରଙ୍କ କୁଜଙ୍ଗ ପ୍ରତି ପକ୍ଷପାତିତା ସମ୍ପର୍କରେ ଗର୍ଜନ କରି ଭାଷଣ ଦେଇଥିଲେ। ଆନ୍ଦୋଳନକାରୀ ଭାଷଣରେ କହିଥିଲେ ଯେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ ଲୋକଙ୍କ ଦାବି ଯୋଗୁଁ ଓ ନିଯୁକ୍ତ ସରକାରୀ ତଦନ୍ତକାରୀ ଅଫିସରଙ୍କ ସୁପାରିଶ କ୍ରମେ କୁଜଙ୍ଗ ଭିତ୍ତିଭୂମି ଅନୁଧ୍ୟାନ କରି କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଥିଲା। ତେବେ ନବୀନ ସରକାର ବଦଳିବା ପରେ ବର୍ତ୍ତମାନ ମୋହନ ସରକାର ଗତ 15 ଅଗଷ୍ଟରେ 7 ଜିଲ୍ଲାରୁ 12 ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ତାଲିକାରୁ କୁଜଙ୍ଗକୁ ବାଦ୍ ଦିଆଯାଇଛି। ରାଜ୍ୟରେ କୁଜଙ୍ଗ ଏକ ସମୃଦ୍ଧ ବ୍ୟବସାୟିକ କେନ୍ଦ୍ର। କୁଜଙ୍ଗ ବିଚାର ବିଭାଗୀୟ ଜିଲ୍ଲା ମାନ୍ୟତା ପାଇଛି ଓ ପାରାଦୀପ ଶିଳ୍ପ ସହର କୁଜଙ୍ଗକୁ ଛୁଇଁ ସାରିଛି। କୁଜଙ୍ଗରେ ଶତାଧିକ ସରକାରୀ କାର୍ଯ୍ୟାଳୟ ପ୍ରଶାସନ କ୍ଷେତ୍ରରେ ଜିଲ୍ଲାରେ ଆଗୁଆ ଥିବାବେଳେ କୁଜଙ୍ଗକୁ ଜାଣିଶୁଣି ଅବହେଳା କରାଯାଉଛି ବୋଲି ସଭାରେ କହିଥିଲେ।
ସୁଭାଷ ମହାପାତ୍ର, କୁଜଙ୍ଗ ନାଗରିକ ସଚେତନ ମଞ୍ଚର ଏକ ସଭ୍ୟ। ଆଜି ଯେଉଁ ଦାବିପତ୍ର ଆମେ ଦେଇଛୁ ଯେ କୁଜଙ୍ଗକୁ ସରକାର ଯେତେବେଳେ ଏନ୍ଏସି ଘୋଷଣା 12ଟା କଲେ, ପୂର୍ବ ସରକାର କୁଜଙ୍ଗକୁ ଅଣଦେଖା କଲାବେଳେ ଆନ୍ଦୋଳନ କରି କୁଜଙ୍ଗକୁ ଏନ୍ଏସି ଘୋଷଣା ପାଇଁ ଏକ ଦାବିପତ୍ର ଦିଆଯାଇଥିଲା। ସରକାର ତାର ସମସ୍ତ ଭିତ୍ତିଭୂମି ଦେଖିଲା ପରେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିଥିଲେ। କୁଜଙ୍ଗରେ ସବୁ ଅଛି। କୁଜଙ୍ଗରେ ମେଡ଼ିକାଲ ଅଛି, କୁଜଙ୍ଗରେ କୋର୍ଟ ଅଛି, କୁଜଙ୍ଗରେ ସବଜେକ୍ଟ କୋର୍ଟ ଅଛି, କୁଜଙ୍ଗରେ ମେଡ଼ିକାଲ ଡାକ୍ତରଖାନା ଅଛି, କୁଜଙ୍ଗରେ ତହସିଲ ଅଛି, କୁଜଙ୍ଗରେ ଥାନା ଅଛି, କୁଜଙ୍ଗରେ ସବରେଜିଷ୍ଟ୍ରାର ଅଫିସ୍ ଅଛି, କୁଜଙ୍ଗରେ ଫିସାରୀ ଅଫିସ୍ ଅଛି, କୁଜଙ୍ଗରେ ପୋଷ୍ଟ ଅଫିସ୍ ଅଛି। ସମସ୍ତ କଥା ଥାଇ ମଧ୍ୟ ସରକାର ସବୁ ଭିତ୍ତି ଥାଇ ମଧ୍ୟ କୁଜଙ୍ଗ ଅଣଦେଖା କରିଛନ୍ତି। ଯେଉଁ 12ଟା ଘୋଷଣା କଲେ, ତା ଭିତରୁ କୁଜଙ୍ଗ ବଞ୍ଚିତ ରହିଛି। ଯେଉଁ ପୂର୍ବ ମନ୍ତ୍ରୀ, ଯିଏ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସାଂସଦ ଅଛନ୍ତି, ସେ ମଧ୍ୟ ଅତୀତରେ କହିଥିଲେ କୁଜଙ୍ଗ ନିହାତି ଏନ୍ଏସି ହେବା ଘୋଷଣା କରିବା ଦରକାର। ଆମେ ମଧ୍ୟ ଦାବି ଜଣାଉଛୁ ତୁରନ୍ତ ଘୋଷଣା କରାଯାଉ। କିନ୍ତୁ ଦୁଃଖର ପରିତାପର ବିଷୟ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଯେ ସମସ୍ତ କଥାକୁ ଘୋଷଣା କଲା ପରେ, 12ଟା ଘୋଷଣା କଲାବେଳେ କୁଜଙ୍ଗ ତା ଦେହରୁ ବଞ୍ଚିତ ପଡ଼ିଛି। ଏଠି କୁଜଙ୍ଗ ପାର୍ଟି ନୁହେଁ, ମାଟିର ପୁଅ ହିସାବରେ ଆମେ କୁଜଙ୍ଗର ସମସ୍ତ ଦଳ, ଜନସାଧାରଣ ଦଳଗତ ନିର୍ବିଶେଷରେ ଏକାଠି ହେଇଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, କୁଜଙ୍ଗ ଏନ୍ଏସି ଘୋଷଣା ହେବ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ରହିବ।
କୁଜଙ୍ଗକୁ ଏନ୍ଏସି ଦାବିରେ ଆନ୍ଦୋଳନ କରାଯାଇଛି, ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କ'ଣ କହିବେ?
କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ହେଉଛି ପୀତାମ୍ବର ତରେଇ, ବରିଷ୍ଠ ଉପଦେଷ୍ଟା। ଆଜି ଯେଉଁ ଶହ ଶହ ସଂଖ୍ୟାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଏହାର ପଛରେ ହେଉଛି କୁଜଙ୍ଗକୁ ନିକଟରେ ଏନ୍ଏସି ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏଥିପାଇଁ ଆମେ ଆଜି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ସତର୍କ କରିଛୁ, ଚେତାବନୀ ଦେଇଛୁ, ଯଦି ଆଗାମୀ 7 ଦିନ 10 ଦିନ ଭିତରେ କୁଜଙ୍ଗକୁ ଏନ୍ଏସି ମାଧ୍ୟମ ମାନ୍ୟତା ପ୍ରଦାନ କରା ନଯାଏ, ତାହେଲେ ଆମେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚୟ ଦେବୁ। କଟକ ପାରାଦୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
କେତେ ଆବଶ୍ୟକତା ରହିଛି ଏନ୍ଏସି ଘୋଷଣା କରିବା?
କୁଜଙ୍ଗ ବହୁ ଆଗରୁ ଏନ୍ଏସି ହେଇକିରି ଏବେ ମ୍ୟୁନିସିପାଲିଟି ହେବା କଥା। ମୋତେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କୁଜଙ୍ଗର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା, କୁଜଙ୍ଗର ଯେଉଁ ଐତିହ୍ୟ, କୁଜଙ୍ଗର ଯେଉଁ ବାଣିଜ୍ୟ, କୁଜଙ୍ଗର ଯେଉଁ ପ୍ରଶାସନିକ ଦକ୍ଷତା, କୁଜଙ୍ଗର ରାଜାଙ୍କର ଏଇ ଜାଗାରେ ଥିଲା ରାଜଧାନୀ। ପରବର୍ତ୍ତୀ ଅବସ୍ଥାରେ ବର୍ଦ୍ଧମାନର ଯେଉଁ ଜମିଦାର ସୂର୍ଯ୍ୟାସ୍ତ ଆଇନ ବଳରେ ଯେଉଁ ପ୍ରଶାସନିକ କ୍ଷେତ୍ର ଏଇଠୁ କରିଥିଲା। ତେଣୁ କୁଜଙ୍ଗର ଅତୀତ 400-500 ବର୍ଷର ଅଛି। କୁଜଙ୍ଗ ନଗର, କୁଜଙ୍ଗ ଏକ ରାଜ୍ୟ ଥିଲା। ତେଣୁ କୁଜଙ୍ଗ ଏନ୍ଏସି କ'ଣ, କୁଜଙ୍ଗ ଏତେବେଳକୁ ମ୍ୟୁନିସିପାଲିଟି ହେବା କଥା।
ଯଦି ସରକାର
ହୁଏତ ରାଜନୈତିକ ଇଚ୍ଛା ଶକ୍ତି ବଳରେ ସେ ସୁଯୋଗରୁ ଆମକୁ ବଞ୍ଚିତ କରାଯାଇଥିଲା, ମୁଁ ଏକଥା କହିବି। କିନ୍ତୁ 2024 ମସିହାରେ ଆମେ ଆନ୍ଦୋଳନ କରିକିରି ମାନ୍ୟତା ଆଣିଥିଲୁ। ଏ ସରକାର ମାନ୍ୟତାକୁ କ'ଣ ପାଇଁ ଚାପିକି ରଖିଛନ୍ତି, କ'ଣ ପାଇଁ ଘୋଷଣା କରୁନାହାନ୍ତି, ଏ ପ୍ରଶ୍ନ ପଚାରିବା ସହିତ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ମା ପାଖରେ ଅଳି ନ କଲେ ମା ଯେମିତି କ୍ଷୀର ଦିଏ ନାହିଁ, ଆମେ ଅଳି କରୁଛୁ, ଆପତ୍ତି କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ୟା ଭିତରେ ସରକାର ପରିବର୍ତ୍ତନ ହେଇଯାଇଛନ୍ତି, ଆପଣ ଆଶା ରଖିଛନ୍ତି କି ସରକାର ଶୁଣିବେ ଆପଣଙ୍କ କଥା?
କାହିଁ ଶୁଣିବେନି? ଆମେ ତ ସବୁ ଦଳଗତ ନିର୍ବିଶେଷରେ ବିକ୍ଷୋଭ କରୁଛୁ। ଆମର ସମ୍ପଦ ସ୍ୱାଇଁ ଆମ ମାଟିର, ବିଭୁ ପ୍ରସାଦ ତରାଇ ଆମ ମାଟିର, ଆମ ସ୍ୱରକୁ ତାଙ୍କର କାମ ହେଉଛି ନେଇକିରି ସରକାର ପାଖରେ ପହଞ୍ଚେଇବେ।
ଆଶା ରଖିଛନ୍ତି।
ଆମର ଦାବି ସିଓର, ଆମ ଦାବିକୁ ସିଏ ଆଣିକିରି ଏଠି ଏନ୍ଏସି ମାନ୍ୟତା କରିବେ। କିନ୍ତୁ ନ କଲେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚିନ୍ତ ଭାବରେ ଆଜି ମୁଁ ଘୋଷଣା କରୁଛି।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।